ତ ହେ ଗାଇସ୍, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଫ୍ରେଶ ବ୍ଲଗ୍କୁ। ତ ଗାଇସ୍, ଟାଇମ୍ ଏବେ 12:30 ହେଇଛି। ଆଉ ଦେଖିପାରୁଥିବ, ଏଠି ଭାତ ବସେଇ ଦେଇଛି ଏବେ। ପଣ୍ଡିତଜୀଙ୍କ ପାଇଁ ବି ବସେଇ ଦେଇଛି, ମୋ ପାଇଁ ବି ବସେଇ ଦେଇଛି। ଆଉ ତେଲ ଦେଖିପାରୁଥିବ, ନାହିଁ, ଟୋଟାଲ୍ ତେଲ ନାହିଁ। ଏବେ ଯାଇ ଖାଲି ଦୋକାନରୁ ତେଲ ନେଇକି ଆସିବା। ଆଉ କାଲି ଯେଉଁ ଯାଇଥିଲେ ବିହାର ନେଇକି ଯାଇଥିଲେ ମାଛ କାଟ ଯେ ଛୁଆ ଯାଇଥିଲେ ମାନେ ଏଇଠୁ, ତ ସିଏ ଆସିକି ମାନେ ମୋତେ ଦେଖା କରିକି ଗଲେ। ଏବେ ଆସିକି ପହଞ୍ଚିଲେ ଗାଇସ୍। ଆଉ ଏବେ ଦେଖିପାରୁଥିବ, ମାନେ ଭାତ ବସେଇ ଦେଇଛି ଏଠି। ଆଉ ଖାଲି ଯିବା ତେଲଟା ନେଇକି ଆସିବା, ତେଲ ନାହିଁ, ସରିଯାଇଛି। ଆଉ ଫୁଲକୋବି ଝୋଳ କରିଦେବା। ପଣ୍ଡିତଜୀ ନାହାନ୍ତି, ମୁଁ ସକାଳୁ ଆସିଲା ବେଳକୁ ପଣ୍ଡିତଜୀ ପଳେଇଛନ୍ତି କିଟି ମାଛ ଫାଛ ବେପାରରେ ପଳେଇଛନ୍ତି। ତ ସେ ଆସିଲେ ଦେଖାଯିବ। ମୁଁ ତାଙ୍କ ପାଇଁ ଖାଇବା ରଖିଦେବି ଗାଇସ୍, ଖାଇଦେଇକି ମୁଁ ପଳେଇବି ଉପରକୁ ଶୋଇଦି ଗାଇସ୍। ତାହେଲେ ଯିବା ଖାଲି ଦୋକାନରୁ ଆସିବା ଗାଇସ୍। ମାନେ ମୁଁ ଚାଲିଛି ମାନେ ମାର୍କେଟ ଉପରେ, ମାର୍କେଟ ପ୍ରପର ମାର୍କେଟ ନୁହେଁ, ପଛଆଡ଼େ ଆମେ ଦେଖାଯାଉଥିବ ଗୋଦାମଟା ସେଇଟା ଦେଖିପାରୁଥିବେ। ଏଇଠୁ ମାନେ ମାର୍କେଟଟା ଷ୍ଟାର୍ଟ। ଏଇ ଯେଉଁ ଗଙ୍ଗା ମନ୍ଦିର ଦେଖାଯାଉଥିବ, ତା ମାନେ ଗେଟ୍ଟା, ସେ ଗେଟ୍ ପାଖରୁ ସେଠୁ ମାର୍କେଟ ଷ୍ଟାର୍ଟ। ଏଠୁ ମାନେ ହାଲକା ଫୁଲକା ଦୋକାନ ଅଛି, କିନ୍ତୁ ବେଶୀ ଟ୍ରଲର ଫଲର ସଜାଡ଼ି ସୁଜାଡ଼ି ଦୋକାନ ଅଛି। ଦେଖିପାରୁଥିବ ଗାଇସ୍, ଏଇଠି ଯାତ୍ରା ହେଲା। ଗଙ୍ଗା ମନ୍ଦିର ଗେଟ୍, ମାର୍କେଟଟା ଦେଖିପାରୁଥିବ, ଏଇଟା ମାର୍କେଟଟା ଦେଖୁନୁ ଗାଇସ୍। ଏବେ ତେଲ ନେଇକି ପଳେଇ ଯାଇଛି। ଦେଖିପାରୁଥିବ ମାର୍କେଟଟା ପଛଆଡ଼େ। ତ ଗାଇସ୍, ମୁଁ ଏବେ ତେଲ ନେଇକି ଆସିକି ପୁରା ଗୋଦାମରେ ପହଞ୍ଚିଯାଇଛି। ଦେଖିପାରୁଥିବ, ଏବେ ଖାଲି ରୋଷେଇ କରିଦେବା, ତାପରେ ଦେଖାଯିବ। ତେଲ ଗୁଡ଼ା ନେଇ ଆସିଛି। ମୁଁ ଏଇଟାକୁ କାଲି ଭାବିଛି ତେଲ ବୋଲି, ମୁଁ ଆଉ ସେ ଯେଉଁ ଆଣିଲିନି। ମୁଁ କହିଲି ତେଲ ତ ଅଛି ଗୋଟେ, ହେଇଯିବ ବୋଧେ। ଏଇଟା କିଛି ଘିଅଟା ପଣ୍ଡିତ ଆଣିକି ରଖି ରାତିରେ ଖାଉଛନ୍ତି ବୋଧେ। ମୁଁ ସେଇ ଯୋଗୁଁ କହିଲି ତେଲ ଅଛି, ଆଉ ଆଣିତେ ପଡ଼ିବନି। ଦେଖିଲା ବେଳକୁ ତେଲ ନାହିଁ, ତେଲ ଡିବା ଫାଙ୍କା ହେଇଛି। ତ ସେ ଯୋଗୁଁ ଗାଇସ୍ ତେଲ ଗୋଟେ ଆଣିତେ ପଡ଼ିଲା। ଆଉ ଭାତଟା ହେଇଗଲାଣି, ତାପରେ ତରକାରୀ ଗାଇସ୍ ରାନ୍ଧିବା। ଟାଇମ୍ ଗାଇସ୍ ହେଇଗଲାଣି 12ଟା ହେଇଛି। ମୁଁ ଭାବି 12:30 ହେଲାଣି, କିନ୍ତୁ 12ଟା ଟାଇମ୍ ହେଇଛି, 11:57, 12ଟା। ତରକାରୀ କେତେ 20 ମିନିଟ୍ ଭିତରେ ରେଡ଼ି କରିଦେବି। ମୁଁ ହେଭି ରାନ୍ଧେ ଗାଇସ୍। ତ ଆଉ କିଛି କହିବା, ଗାଡ଼ିଟା ତ କହିଥିନି କିଏ ନେବା କଥା, ଆପଣ ତ କେହି ବୁଝିଲେନି। ଗାଡ଼ିଟା ଦେଖିପାରୁଥିବେ, ଏଇଠି ପଲସର 180 ଅଛି ଗାଇସ୍। ଦେଖିପାରୁଥିବ, ପଲସର 180, ପୁରା କ୍ୱାଲିଟି ଅଛି ଗାଡ଼ିର, କିଛି କ୍ଷତି ନାହିଁ, ପୁରା ସୁରକ୍ଷିତ ଅଛି ଗାଡ଼ି। ଢାଙ୍କୁଡ଼ି ଦେଇକି ରଖିଦେଇଛନ୍ତି ପଣ୍ଡିତଜୀ। ଗାଇସ୍, ଭାତ ହେଇତେ ହେଇତେ ମୁଁ ଟିକେ କମ୍ପ୍ୟୁଟର ମାଡ଼ କରିଦିଏ ଏପଟର। ଦେଖିପାରୁଥିବ, ଆସିଗଲା CPU ଆପଣ ହେଇଛି। ମାଉସଟା କାହିଁ? ମାଉସଟା ଭିତରକୁ ମୁଁ ରଖିଦିଏ ଗାଇସ୍, କାହିଁକିନା ଖସି ଖୁସା ପଡ଼ିବ ନା। ଏଇ ଜାଗାରେ ମାଉସଟା ରଖିଦିଏ ମୁଁ, ଏଇ ଜାଗାରେ ମାଉସଟା ରଖିଦିଏ ଗାଇସ୍। ଆଉ ଏଇଠିକି ନେଇ ଆସିଛି, କାହିଁକିନା ଏଇଠି ରଖିଦିଏ ସବୁଦିନ, କାହିଁକିନା ଖସି ଖୁସା ପଡ଼ିବ ନା। ଏଇଠି ଉପରେ ଅଛି ନା, ତାରଟା ପଡ଼ିଯାଇଛି ନା। ଯଦି ଏପଟେ ବୁଲିକି ଆସିଥାନ୍ତା ଗାଇସ୍, ତାହେଲେ ଆଚ୍ଛା ହେଇଥାନ୍ତା, ମାନେ ଭଲ ହେଇଥାନ୍ତା। ଆଉ ତଳେ ଗୋଟେ ପଡ଼େ ଯେଉଁ ଗାଇସ୍ ବେଲ୍ଟ ଟାଇପ୍ର, ସୁରକ୍ଷିତ ରୁହେ। କିଏ ଗୋଟେ ଆସୁଛୁ ଗାଇସ୍। पंडित जी कहाँ गए थे? ତ ଗାଇସ୍, ଦେଖିପାରୁଥିବ, ଏଠି ଭାତ ହେଇଗଲାଣି, ହାଲକା ହାଲକା ହେବ। ଏଠି ଦେଖିପାରୁଥିବ, ସୋୟାବିନ୍ ପୁରା ପାଲ ଇଏ କରିଦେଇଛି। ଏଠି ଦେଖିପାରୁଥିବ ଧଣିଆ ପତ୍ର, ପିଆଜ ଆଉ ବିଲାତି, ଟମାଟୋ। ଏଠି ଦେଖିପାରୁଥିବ ମସଲା ରେଡ଼ି ପୁରା, ଖାଲି ହେବ, ତିଆରି ହେବ, ଖାଇବା ଗାଇସ୍। ପଣ୍ଡିତ ଆସିସାରିଛନ୍ତି, ଏଠି ଯାଇଥିଲେ ସିଏ। ଏଇ ସେ ଏବେ ଦେଖିପାରୁଥିବ ସୋୟାବିନ୍ ପୁରା ଜବରଦସ୍ତ। ଭାତ ଚୋଟ ରାନ୍ଧିବ ପୁରା ଅଲଗା ପ୍ରକାର ମଜା। ତ ଗାଇସ୍, ଦେଖିପାରୁଥିବ, ଏଇଟା ଖାଲି ହେଇଗଲାଣି, ଲାଷ୍ଟକୁ ତରକାରୀ କମ୍ପ୍ଲିଟ୍ ହେବ, ଦେଖେଇବି। ସେ ଏବେ ମାନେ ଖାଲି ଯିବ, ମାନେ ତରକାରୀ ମାନେ ହେଇଗଲାଣି, ଖାଲି ଯିମି ବାଢ଼ିବା, ଖାଇବା ଗାଇସ୍। ଦେଖିପାରୁଥିବ, ତରକାରୀ ପୁରା ରେଡ଼ି, ହେଭି ଟେଷ୍ଟ ପୁରା। ଗରମ ମସଲା ମୁଁ ପାଉନଥିଲି, ଦେଢ଼ ଦିନ ହେଲାଣି, ଲୁଚେଇକି ରଖା ହେଇଥିଲା ମୋ ପାଇଁ କେବଳ। ମସଲା ଫସଲା ନ ଖାଇବାଟା ଭଲ ଦେହ ପାଇଁ। ଏଠି ଦେଖିପାରୁଥିବ ପୁରା ଗାଇସ୍, ପୁରା ପାଇଯାଇଛି ଆଜି। ମାନେ ସେ ସବୁ ମାନେ ଖୋଲିକି ସବୁ ଲୁଚେଇ ଦେଲେ ସବୁ ଫ୍ରିଜ୍ ପଛପଟର ଗାଇସ୍, ଲୁଚେଇ ଦେଲେ। ତ ମୁଁ ଏଠି ଆଜି ଟିକେ ଅଣ୍ଡାଲେ ଅଣ୍ଡାଲେ ପାଇବନି, ଆଉ ଖୋଲିକି ମାନେ ରଖିଦେଇଛି, ଫେର ଖୋଲିକି ରଖିଦେମି ଗାଇସ୍, ସେଠି ଲୁଚେଇ ଦେମି ଗାଇସ୍। ଦେଖିପାରୁଥିବ ଏଇଠି। ଆଉ ଗାଇସ୍, ଭାତ ବାଢ଼ି ନେବା ଗାଇସ୍। ଏଇଠି ଦେଖିପାରୁଥିବ ଭାତ ନେଇଯାଇଛି। ଆଉ ଗାଇସ୍, ଖାଲି ଦେଖିପାରୁଥିବ ତରକାରୀ ଅଛି ନେବା ଗାଇସ୍। ତାଟିରେ ମୋ ତରକାରୀ ଖାଇତେ ଭଲ ଲାଗେନି, ସେଥିପାଇଁ ଭାତ ଉପରେ ନେଇଯାଏ ସବୁଦିନ। ଗୋଳେଇବ ଖାଇବ ଗାଇସ୍। ସ୍କୁଲ ଲାଇଫ୍, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେମିତି ଦିଆହବ ସେମିତି ଖାଇବା, ଦେହ ପାଇଁ ଭଲ। ଆଉ ଥାଉ ପଣ୍ଡିତଙ୍କ ପାଇଁ। ପଣ୍ଡିତ ଡରି ଯାଇଛନ୍ତି, ଗୋଟେ ଡେଲି କି ସକାଳୁ ସୋୟାବିନ୍ ଦେହ ପାଇଁ ଭଲ ନା ଗାଇସ୍।
ଟଟୁ ବୁଡ଼େଇଛି ମାନେ ଗାଣ୍ଡି। ଇସ୍, ଦେଖିପାରୁଥିବ, ଭାତ ଆସିଗଲା। ମୁଁ ଆସିବନି, ଖାଇବା ଖାଲି ବାସ୍। ଇସ୍, ମୁଁ ମାନେ ଖାଇକି ଆସିସାରିଲିଣି। ଦେଖିପାରୁଥିବ, ପୁରା ଖତରନାକ ହେଇଛି ମୁହାଣ ତ। ଦେଖିପାରୁଥିବ, ଏଇଟା ପୁରା ମୁହାଣ ଦେଖାଯାଉଛି। ଆଉ ଛାତ ଉପରେ ଠିଆ ମୁହାଣ ଦେଖାଯାଉଛି। ଏଠି ଟ୍ରଲର ସବୁ ମାନେ କମ୍ପ୍ଲିଟ୍ ହେଇଗଲାଣି, ଆଉ ଟିକେ ଅଛି ଗାଇସ୍। ଦେଖିପାରୁଥିବ, 4ଟା ବେଳେ ଯାଇକି ଦେଖିମି ଗାଇସ୍ ପାଖର। ଯଦି ଉଠିମି ତ ଶୋଇକି, ତାହେଲେ ଦେଖିମି ଗାଇସ୍। ଖତରନାକ ଦେଖାଯାଉଛି। ଆଉ ପଣ୍ଡିତ ନାହାନ୍ତି, ମୁଁ ତଳେ ଗେଟ୍ ଦେଇ ଆସିଛି ଗାଇସ୍। ତଳେ ଗେଟ୍ ଦେଇ ଆସିଛି। ପଣ୍ଡିତ ଆସିଲେ ତାଙ୍କର ଖାଇଦେବେ, ଯଦି ବାହାରେ ଖାଇଦେବେ ଖାଇଦେବେ। ଏଇଟା ମୋ ରୁମ୍ ଗାଇସ୍, ଦେଖିପାରୁଥିବ। ସେଇଟା ରୁମ୍ ଛାତ ଉପରେ ଏଇଟା ହେଲା ମୋ ରୁମ୍। ଆଜି ପାଣି ମାନେ ଆସୁଛି ତ ସେଥିପାଇଁ ପୁରା ଦେଖାଯାଉଛୁ, ମାନେ ପୁରା ଉପରକୁ ପୁରା ଉଠିକି ଅଛି। ଆଉ ଯେନା ପାଣି ନଥିବ, ସବୁ ଡଙ୍ଗା ଗୁଡ଼ା ସବୁ ମାନେ ସେ ଯେଉଁ ସାଇଡ଼୍ରେ ଠିଆ ହେଇଛି କଳା କଳା ଡଙ୍ଗା ଗୁଡ଼ା, ମାନେ ବୋଟ୍ ଗୁଡ଼ା, ତାପରେ ଯେଗୁଡ଼ା ସବୁ ଠିଆ ହେଇଛି ଗୁଡ଼ା ସବୁ ତଳେ ଠିଆ ହେଇଥାଏ ସେ ଆଡ଼ିର, ମାନେ ପୁରା ମାଟିର ଠିଆ ହେଇଥିବ, ବାଲିର। ଦେଖିପାରୁଥିବ ଗଙ୍ଗା ମନ୍ଦିର। ଏଇଠି ମାନେ ମୁଁ ଯାଇ ଖାଲି ଗାଧେଇକି ଆସେ, ଗାଧେଇକି ଆସି ଶୋଇମି। ଶୋଇକି ଉଠିଲା ପରେ ବ୍ଲଗ୍ ଦେଖିବ। ଯଦି ମୁଁ 4ଟା ବେଳେ ଉଠିଲି, ତାହେଲେ ଯିମି ଗାଇସ୍ ପୁରା ସେ ଟ୍ରଲର ଯେଉଁ ତିଆରି ହେଉଛି ସେଇଠି ଯିମି ଗାଇସ୍। ଯଦି ନ ଉଠିଲି, ତାହେଲେ ସନ୍ଧ୍ୟାବେଳେ ଦେଖାବ ଗାଇସ୍। ଗାଇସ୍, ଏବେ ମାନେ 5:30 ହେଇଛି ଆଉ ଏବେ ଉଠିକି ଆଇଲି ଗାଇସ୍। ଆଖି ତ ନିଦ ମାନେ ଠିକ୍ସେ ହେଉନି ମାନେ ଏଠି, କାହିଁକିନା ପୋକ ଗୋଟେ ଆସିକି ଆଇଛି, ମାନେ ସେ ଆସି ମୋ କାନ ପାଖରେ ଗଁ ଏରକ ହେଉଛି। ଭଁରଟା ଗାଇସ୍, ମାନେ କଳା କଲର୍ ଭଁରଟା ଗାଇସ୍। ସେ ଗଁ ନିଦ ଫିଦ ହେଲାନି ତ ଉଠିକି ପଳେଇଆଇନି ଗାଇସ୍। ଆଉ ଦେଖିପାରୁଥିବ ନଦୀର ପାଣି, ଦେଖିପାରୁଥିବ ଗାଇସ୍, ନଦୀର ପାଣି ପୁରା ଖସି ଯାଇଛି। ତଳେ ଡଙ୍ଗା ଗୁଡ଼ା ସବୁ ଠିଆ ହେଇଛି ସେପଟ ସାଇଡ଼୍ର। ଝିଲି ଝିଲି ଆସୁଛୁ ଗାଇସ୍, ତ ଦେଖିପାରୁଥିବ। ଏଠି ଦେଖିପାରୁଥିବ, ମୁଁ ଆସି ପହଞ୍ଚିଛି ଏଠି। ତ ଦେଖିପାରୁଥିବ ଏଠି, ଏଇଟା ମାନେ ପୁରା କମ୍ପ୍ଲିଟ୍ ହେଇଗଲାଣି, ମାନେ ଖାଲି ଆଉ ଦେଖିପାରୁଥିବ ଉପରେ ଘର କାମ ଚାଲିଛି, ଆଉ ମାନେ ତଳେ କାମ ହେଇଗଲାଣି। ସେପଟରେ ସେଟା ଦେଖିପାରୁଥିବ। ଏଠି ମାନେ ଆଉ ଦେଖିପାରୁଥିବ, ମାନେ ସାଇଡ଼୍ରେ ସବୁ ମାନେ ତିଆରି ହେଉଛି। ଏଠି ମାନେ 5ଟା କି 6ଟା ତିଆରି ହେଉଛି, ଆଉ ସେପଟକୁ ମାନେ ସେ 5 6ଟା ମାନେ 7ଟା ଖଣ୍ଡେ ତିଆରି ହେଉଛି ଗାଇସ୍। ଚାଲନ୍ତୁ ଯିବା ସେଇଠିକି ଏବେ। ଦେଖିପାରୁଥିବ, ଏପଟ ସାଇଡ଼୍ରେ ବି ଦେଖିପାରୁଥିବ, ଏଗୁଡ଼ା ସବୁ ଦେଖିପାରୁଥିବ। ଏମିତି ସବୁ ଏଗୁଡ଼ା ସବୁ ମାନେ ଲାଗେ ସେମିତିର। ଦେଖିପାରୁଥିବ ଗାଇସ୍, ଏଗୁଡ଼ା ସବୁ ଲାଗେ। ଏଥିରେ ମାଛ ରୁହେ କି ତାର କିସ ରୁହେ? କାରଣ ମାଛ ରୁହେ ବୋଧେ, କି ବରଫ ପୁରେଇକି ନିଅନ୍ତି କଣ। ପୁରା ଏପଟକୁ ପଳେଇ ଆସିଛି, ଏପଟ ସେଠିକି ଦେଖିପାରୁଥିବ। ସେପଟ ସାଇଡ଼୍ରେ ଥିଲି ଗାଇସ୍, ପୁରା ସେପଟ ସାଇଡ଼୍ରେ ଥିଲି, ତାପରେ ମାନେ ଏବେ ଏପଟ ସାଇଡ଼୍କି ପଳେଇ ଆସିଛି। ତ ଦେଖିପାରୁଥିବ, ଏଇ ମାନେ ଟ୍ରଲରଟା ଯେଉଁ ତିଆରି ହେଇଛି ଏଇଟା ଦେଖିପାରୁଥିବ। ତ ଏଇଟା ମାନେ କେତେ ଦିନ ପରେ ଆସିଥିଲି, ମାନେ 6 ଦିନ 7 ଦିନ ତଳେ ଆସିଥିଲି ଗାଇସ୍। ମାନେ ପୁରା କାମ ଏତେ ଇଏ ହେଇନଥିଲା। ମୁଁ ସେମିତି ଦେଖିପାରୁଥିବ, ମାନେ ପୁରା କାଠ ଫାଠ ପିଟି ପୁରା ଠିଆ କରିଦେଇ ସାରିଲାଣି। ଆଉ 15-20 ଦିନ ଭିତରେ ପୁରା ଟ୍ରଲର କମ୍ପ୍ଲିଟ୍ କରିଦେଇ, ତାପରେ ରଙ୍ଗ ଦେଇକି ମାସେ ଭିତରେ ଗୋଟେ ଟ୍ରଲର ଗାଇସ୍ ପୁରା କମ୍ପ୍ଲିଟ୍ କରିଦେଉଛନ୍ତି। ଦେଖିପାରୁଥିବ, ପୁରା କମ୍ପ୍ଲିଟ୍ କରିପାରୁନାହାନ୍ତି, ମାନେ ଘର ଫର କାମ ରହିଯାଉଛି ଆଉ ଉପରେ। ଦେଖିପାରୁଥିବ ଗାଇସ୍, ଏପଟେ ସବୁ ଦେଖିପାରୁଥିବ ଠିଆ ହେଇଛି ଟ୍ରଲର ଗୁଡ଼ା। ଯେତେ ଯାଏଁ ଗାଇସ୍ ପାଣି ନ ଆସିଥିବ, ସେତେ ଯାଏଁ ଏଗୁଡ଼ା ସବୁ ଯାଇପାରିବନି ଆଉ ଏଠି ଠିଆ ହେଇଥିବ ଗାଇସ୍। ଗାଇସ୍, ଏବେ ମାନେ ଯେଉଁ ଏବେ ପଳେଇବା ଫାର୍ମକୁ, କାହିଁକିନା ସଞ୍ଜ ବାଜିଲାଣି। ଏପଟ ମାନେ ଅଲଗା ପଚା ପଚା ସ୍ମେଲ୍ କରୁଛୁ ଗାଇସ୍। ପଳେଇବା, ମାନେ ଜାଲ ବୁଣା ଦେଖିପାରୁଥିବ। ପଳେଇବା ଗାଇସ୍, ଦେଖ ଜାଲ ବୁଣା ହେଉଛି। ତ ଗାଇସ୍, ଦେଖିପାରୁଥିବ ଜାଲ ଗୁଡ଼ା, ମାନେ ପୁରୁଣା ଜାଲ ଯେତିକି ରହିଛି, ମାନେ ତାକୁ ମାନେ ଫାଷ୍ଟ ବୁଣୁଛନ୍ତି, ଯାହା ମାନେ ଚିରି ହେଇଛି ମଝିରୁ, ତାପରେ ଫେର ନୂଆ ଜାଲ ମିଶାଉଛନ୍ତି ଗାଇସ୍। ଦେଖିପାରୁଥିବ, ଏଇଟା ମଣ୍ଡପଟା ଗାଇସ୍। ତ ଗାଇସ୍, ଏବେ ଟାଇମ୍ 8ଟା ହେଇଗଲାଣି। ଆଉ ମାନେ ଆମ ଛୁଆ ତ କଥା ହେଉଛନ୍ତି ଫୋନ୍ ଟିକେ। ତ ଦେଖିପାରୁଥିବ, ମାନେ ଆଉ ନାହିଁ, ମାନେ ଚାଉଳ ଫାଉଳ କିଛି ନାହିଁ ରାନ୍ଧିବା ପାଇଁ। ତ ଅଟା ଅଛି ଗାଇସ୍, ଅଟା ରୁଟି ଫୁଟି କରିହେବନି ଗାଇସ୍। ମୁଁ ଜାଣିନାହିଁ ଠିକ୍ସେ ରୁଟି କରା ଠିକ୍ସେ ଏଠି। ଆଉ ନେଇ ଆସିଛି ଏବେ ଖାଇବା, ମାନେ ଜଳଖିଆ ନେଇ ଆସିଛି। ଆଉ ପଣ୍ଡିତ ଫୋନ୍ ମାରିବା ଏବେ, ତ ସେ କିଛି କହୁଛନ୍ତି ଦେଖିବା ଗାଇସ୍। ଆଉ ଗାଇସ୍, ମୁଁ ଖାଇସାରେ ଆଗକୁ, ତାପରେ ପଣ୍ଡିତକୁ ଫୋନ୍ ମାରିବି ଯେ ଅଟା ଚାଉଳ କଥା ନାହିଁ, କିଛି ଗୋଟେ ନେଇକି ଆସିବ ବାହାରୁ, ରୁଟି ଫୁଟି ଯାହା କିଣିକି ଆଣୁଛ ଆଣ, ନେଇ ଆସିକି ଏଠି ବନେଇବା ଆସିନେ ଗାଇସ୍। ଦେଖାଯାଉ କିଛି ହେଉଛି ଗାଇସ୍। ପୁରା ଫଟାଫଟ ମୁଁ ପଣ୍ଡିତକୁ ଫୋନ୍ ମାରିନି, ଆଉ ପଣ୍ଡିତ ଆଣିକି ପୁରା ଚାଉଳ ଦେଇଗଲେ। ଦେଖିପାରୁଥିବେ ଗାଇସ୍, ପୁରା ଚାଉଳ ପୁରା ରକେଟ୍ ରଙ୍ଗ ଆସିକି ଦେଇଗଲେ ମୋତେ। ତ ଗାଡ଼ି ଫେର ପଳେଇଲେ ଗାଇସ୍, ତାଙ୍କର ଜିଆଡ଼ି ଜିଆ ଯାଉଛନ୍ତି, ତାଙ୍କର ବୋଲୁଛନ୍ତି ଯାଇକି ପୁରା। ମୁଁ ଆସିଲା ପାଖରୁ ଫେର ମୁଁ ପଳେଇଲି, ସାଙ୍ଗରେ ଆସିକି ଦାନା ବସି ହାତ ଯୋଡ଼ିକି। ତ ଦେଖନ୍ତୁ, ପୁରା ଫୁଲକୋବି କାଟି ଦେଇଛି, ଧଣିଆ ପତ୍ର ନା କିଛି କୁହାଯାଏ, ଧଣିଆ ପତ୍ର ନା, ଧଣିଆ ପତ୍ର ଗାଇସ୍। ଆଉ ଏଠି ଦେଖିପାରୁଥିବ ଭାତ ବସେଇ ଦେଇଛି। ଭାତ ଖାଲି ମୋ ପାଇଁ ବସେଇଛି ଗାଇସ୍, ମୋତେ ଭୋକ ଲାଗୁନି, ତ ହାଲକା ହାଲକା ବସେଇ ଦେଇଛି, କାହିଁକିନା ଏବେ ଆଣିକି ଟିକେ ଖାଇଦେଲେ ନା ବଡ଼ା ପିଆଜ। ତ ସେଥିପାଇଁ ଦେଖିପାରୁଥିବେ ବସେଇ ଦେଇଛି। ଆଉ ଖାଲି ଆଳୁ କାଟିବା, ଭାଜିବା। ତ ଗାଇସ୍, ପୁରା ବ୍ଲଗ୍କୁ ଦେଖ, ପୁରା ଆହୁରି ହେବ, ଆହୁରି ଏତେ ଖଣ୍ଡେ ହେବ ବୋଧେ ବ୍ଲଗ୍।
ସେଇଠି ଦେଖିପାରୁଥିବ, କୋବି ସବୁ କାଟି ଦେଇଛି, ଆଉ ଖାଲି ଆଳୁ ଗୋଟେ। ଏଇ ଆଳୁଟା ଦେବା, ଏଇଟା ସବୁଠୁ ଛୋଟିଆ ଆଳୁଟା, କାହିଁକିନା ଏତେ କୋବି ହେଲାଣି ମାନେ ଗାଇସ୍, ମୁଁ ତ ଖାଇବିନି ବେଶୀ, ଆଜି ପଣ୍ଡିତଜୀ ବେଶୀ ଖାଇଦେବେ ଗାଇସ୍। ଦେଖିବ, ଚୋପା ଛାଡ଼ିଗଲାଣି ଆଳୁର। ଆଜି ପଣ୍ଡିତଜୀ ମୋତେ କହୁଛନ୍ତି ଯେ ଦ୍ୱିପହରେ ଯେ ଖାଲି ତ ସୋୟାବିନ୍ ଖାଇଲୁ, ଆଳୁ କାହିଁ? ଦେଖିପାରୁଥିବ, ଏଇ ଆଳୁଟା ଦେଉଛି ଆଜି, ସବୁଠୁ ବଡ଼ ଆଳୁ ଏଇଟା। ଫେର କୋବି ଏତିକି, ଏଇଟା ଏତିକି। ଆଳୁ ଦେବା କଥା କୁହନି କି ଡାଇବେଟିସ୍ ଫାଇବେଟିସ୍ ବୁଢ଼ା ଲୋକ ଆସିବେ, ଡାଇବେଟିସ୍ ହେଇଯିବ ଯଦି ବୁଢ଼ାକୁ ଫେର ଗଲା। ଓ ଗାଇସ୍, ମୁଁ ଛାତକୁ ପଳେଇ ଆସିଲିଣି, ଦେଖିପାରୁଥିବ, ପୁରା ବିଛେଇକି ଶୋଇଗଲିଣି। ଆଉ ଗାଇସ୍, ଟାଇମ୍ ଏବେ 11ଟା ପାର ହେଲାଣି, ମାନେ 11ଟା 10 ହେଲାଣି। ତ ଗାଇସ୍, ଏବେ ଖାଲି ଶୋଇବା ଗାଇସ୍। ଆଉ ଭିଡ଼ିଓଟାକୁ ଏଣ୍ଡ କରୁଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ପଣ୍ଡିତଜୀ ଆସିଲେ 9:30 ବେଳେ, ସେ ଆଣିକି ଚାଉଳ ଦେଇଗଲେ, ଦେଇ ଦେଇକି ଫେର ପଳେଇଲେ। ଫେର ଆସିଲେ, ଆସିକି ଖାଇବା ଖାଇଲେ। ଆଉ ତଳେ ଦୁଇ ଜଣ ତାଙ୍କ ହାତରେ ଆଉ ଦୁଇ ଜଣ ବିହାରୀ ଲୋକ ଶୋଇଛନ୍ତି, ଯେଉଁମାନେ ମାଛ ଦେଇକି ପଳେଇ ଆଇଲେ କାଲି, କାଲି ମାଛ ଯାଇଥିଲା, ତ ଆଜି ସେମାନେ ଆସିକି ପହଞ୍ଚିଥିଲେ ଏଠି। ତ ପହଞ୍ଚିଥିଲେ ଯେଉଁ ଆସିକି ସେ ଦୁଇ ଜଣ ଶୋଇଛନ୍ତି ତଳେ। ତ ଭିଡ଼ିଓଟାକୁ ଏଣ୍ଡ କରୁଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି ଗାଇସ୍।